ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତାକାଲି ସକାଳ 9ଟାରେ ନିଶ୍ଚୟ ଦେଖିବେ, ଆମର ଏକ ନୂଆ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି। କିଛି ଭିନ୍ନ ଧରଣର, କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ଓନ୍ଲି ୟୁଟ୍ୟୁବ୍ ଚ୍ୟାନେଲ୍ ହରିବୋଲ ପ୍ରଡକ୍ସନରେ ରିଲିଜ୍ ହେବ ଆସନ୍ତାକାଲି ସକାଳ 9ଟାରେ। ରାମ ବନବାସ ସାନ୍ତାଳୀ ଭାଷାରେ ରିଲିଜ୍ ହେବ ଆଉ ଆପଣମାନେ ଦେଖିବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ବର୍ତ୍ତମାନ ମୁଁ ଗୋଟେ ନୂଆ ଗେଟଅପ୍ ନେଉଛି, ନୂଆ ରୂପରେ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ଆଉ ମୋ ସହିତ ଏପଟେ ଅଛନ୍ତି ଗୟା ଭାଇ ବର୍ତ୍ତମାନ, ଯିଏକି ମୋତେ ନୂଆ ରୂପ ଦେବେ ନା? ଗୟା ଭାଇ, ରେଡି ତ?
ରେଡି।
ଗେଟଅପ୍ ସାଙ୍ଗମାନଙ୍କୁ କେମିତି ଲାଗିବ?
ବହୁତ ବଢିଆ।
ବହୁତ ଭଲ ଲାଗିବ।
ବହୁତ।
ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେ ଗେଟଅପ୍ ନେବା ପାଇଁ। ଆଉ ସେ ଗେଟଅପ୍ ନେଇ ସାରିଲା ପରେ ଆପଣମାନଙ୍କ ସହିତ ନିହାତି ମୁଁ ବ୍ଲଗ୍ ସେୟାର କରିବି। ଆଉ ମୋର ଭାଗ୍ୟ, ମୋ ଜୀବନରେ ଏମିତିକା ମୁଁ ଗୋଟେ କ୍ୟାରେକ୍ଟର ପାଇଛି, ଭରତ କ୍ୟାରେକ୍ଟର। ତ ପ୍ରଥମ ଥର ପାଇଁ ସାନ୍ତାଳୀ ଭାଷାରେ ଆମର ରାମାୟଣ ସୁଟ୍ ହେଉଛି, ଯେଉଁଥିରେ କି ମୋର କ୍ୟାରେକ୍ଟର ଅଛି ଭରତ କ୍ୟାରେକ୍ଟର। ଆଉ ନେବି ଆଜି ନା ଭାଇ?
ହଁ।
ଠିକ୍ ଅଛି, ତ ଚାଲନ୍ତୁ।
ବଢିଆ କ୍ୟାରେକ୍ଟର।
ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ମୋତେ ଚାନ୍ସ ମିଳିଛି, ମୁଁ ବହୁତ ଖୁସି ଅଛି ସାଙ୍ଗମାନେ। ଓନ୍ଲି ଅନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହରିବୋଲ ପ୍ରଡକ୍ସନରେ ଦେଖିବାକୁ ପାଇବେ ଏଇ ସୁନ୍ଦର ରାମାୟଣ। ନିଶ୍ଚୟ ଦେଖିବେ ଆଉ like, comment, share and subscribe କରିବେ। ଆଉ ରହିଲି, ଏକାଥରେ ଗେଟଅପ୍ ନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଟାଟା।
ବହୁତ ଜଲ୍ଦି ନଜର ଆସିବେ ଆମର ପ୍ରୟାସ ଭାଇ ଭରତଙ୍କ ଭୂମିକାରେ। ଆଉ ଏବେ ତାଙ୍କର ସୁଟ୍ ଚାଲିଛି।
ମୋ ହାତରେ ଦେଖନ୍ତୁ କଠଉ, ଶ୍ରୀରାମଚନ୍ଦ୍ରଙ୍କର କଠଉ ମୋ ହାତରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଅଛି ଭରତ ଚରିତ୍ରରେ, ଯେଉଁଥିରେ କି ରାମ ଯେଉଁ ବନବାସ ଯାଇଛନ୍ତି, ତାଙ୍କର ମୁଁ କଠଉ ନେଇକି ବର୍ତ୍ତମାନ ଫେରୁଛି। ଆଉ ଏବେ ଆଖିରେ ମୋର ଗ୍ଲିସରିନ୍ ଲାଗିବ।
କେମିତି ଲାଗୁଛି ଏଇ କ୍ୟାରେକ୍ଟରରେ ଅଭିନୟ କରିକି?
ମୋର ସୌଭାଗ୍ୟ। ଆଉ କାବୁନନାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ମୋତେ ଏତିକି ବଡ଼ ଚାନ୍ସ ଦେଇଛନ୍ତି। ଆଉ ତା ସହିତ ଭାଇଙ୍କୁ ବି ଧନ୍ୟବାଦ ଜଣେଇବି ଏତେ ବଡ଼ ଚାନ୍ସ ଦେଇଥିବାରୁ।
ଏଟା ସତରେ ଲୁହ ବାହାରିଛି ନା ମିଛରେ?
ତ ଯାହା ହଉ, କାନ୍ଦାକୁନ୍ଦି ସରିଗଲା। ଆଜିକା ସର୍ଟ ମୋର ସରିଗଲା ବୋଧେ?
ଆଜିକା ସରିଗଲା।
ତ ମୁଁ ବ୍ଲଗ୍ ଟିକେ ବ୍ୟସ୍ତରେ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଯାହା ବି ହେଇଛି ବହୁତ ଭଲ ହେଇଛି, ସର୍ଟ ଯାଇଛି। ଆଉ ଭାଇ ଆମର ଅଛନ୍ତି ଆମକୁ ସଜଉଥିବାରୁ ବଡ଼ କଥା। ଭାଇ, ଆଜିକା ପାଇଁ ସର୍ଟ ସରିଗଲା ଭାଇ ମୋର, ପୁଛିଦେବି। ଆସ, ବର୍ତ୍ତମାନ ସେପଟେ ସମସ୍ତେ କ'ଣ କରୁଛନ୍ତି, କିଏ କିଏ ଆଉ ମୋ ସହିତ ଏଠି ଅଛନ୍ତି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଆଉ ଆପଣମାନେ ଦେଖିକି ନିହାତି ଭଲ ପାଇବା ଦେବେ। ଆଉ ମୋତେ ଏଇ ଭରତ ଚରିତ୍ର ମିଳିକି ଆପଣମାନେ ବି କେତେ ଖୁସି ଅଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା। ତ ଶ୍ରୀରାମଚନ୍ଦ୍ର କ୍ୟାରେକ୍ଟରରେ ଅଛନ୍ତି ଆମର ସଞ୍ଜୀବ ଭାଇ। ଭାଇ, କେମିତି ଅଛନ୍ତି? ନମସ୍କାର।
ବହୁତ ବଢ଼ିଆ ଅଛି।
ଯାହା ହଉ, ଆପଣଙ୍କୁ ବି ବହୁତ ବଢ଼ିଆ କ୍ୟାରେକ୍ଟର ଗୋଟେ ମିଳିଛି। ଆଉ ଏପଟ ନିଶ୍ଚୟ।
ଏଇଟା ମୋର ସୌଭାଗ୍ୟ ଯେ ମୁଁ ରାମ କ୍ୟାରେକ୍ଟରରେ ଆଜି ମାନେ ରାମ କ୍ୟାରେକ୍ଟରଟି କରୁଛି। ଆଉ ସେଥିପାଇଁ ହୋଲ୍ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି କାବୁନନାକୁ ସିଏ।
ମୁଁ ବି ଧନ୍ୟବାଦ ଜଣେଇଛି। ଆଉ ତା ସହିତ ଏପଟେ ଆମର ସେନାପତି କ୍ୟାରେକ୍ଟରରେ ଅଛନ୍ତି ଆମର ଭାଇ ତାପସ ଭାଇ। ଭାଇ, ଜୟ ଜଗନ୍ନାଥ। ଭାଇଙ୍କର ବି ଗେଟଅପ୍ ପୁରା ହେଭି ଅଛି, ରେଡି ଗେଟଅପ୍ ପୁରା। ଆଉ ଏପଟେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ହିମାଂଶୁ ଭାଇ, ଯିଏକି ଲକ୍ଷ୍ମଣ କ୍ୟାରେକ୍ଟରରେ ଅଛନ୍ତି। ଆଉ ଆଜି ହେଉଛି ସ୍ପେଶାଲ ଡେ, ତାଙ୍କ ବର୍ଥଡେ। ତାଙ୍କ ବର୍ଥଡେରେ ପୁଣି ସୁଟ୍ ହେଉଛି ଲକ୍ଷ୍ମଣ କ୍ୟାରେକ୍ଟର। କେମିତି ଲାଗୁଛି ଭାଇ ତମକୁ?
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ସୌଭାଗ୍ୟ ମୋର, ମୁଁ ମନେ କରୁଛି ଯେ ବହୁତ କିଏ ଜନ୍ମରେ କିଏ ପୁଣ୍ୟ କରିଥିଲି ଯେ ମୋ ଜନ୍ମଦିନରେ ମୁଁ ଆଜି କରୁଛୁ, ଲକ୍ଷ୍ମଣ କ୍ୟାରେକ୍ଟର କରୁଛି।
ନିହାତି ନିହାତି। ଆମର ଦେଖନ୍ତୁ, ଲୁଚିଥିଲେ ଯିଏକି ଆମର ସୀତା ମା। ଲାଜ କରୁଛନ୍ତି ଆପଣ? ଲାଜ କରୁଛନ୍ତି କ'ଣ ପାଇଁ? ଶାଢ଼ୀ ପିନ୍ଧିକି ଏମିତି କ୍ୟାରେକ୍ଟର ପାଇଛନ୍ତି, ସେଇଟା ସୌଭାଗ୍ୟର କଥା, ହଁ କି ନାହିଁ? ଠିକ୍ ଅଛି, ସେ ଲାଜ କରୁଛନ୍ତି। ହଉ, ତମେ ସର୍ଟ ଦେଇକି ଆସ, ଆମେ ଚାଲିଲେ। ଓକେ। ଆଉ ଆମର ସବୁଠୁ ଅଧିକା ଏପଟେ ପ୍ରଡକ୍ସନର ପୁରା ମେନ୍ ଦାୟିତ୍ୱରେ ଅଛନ୍ତି ଆମର ବାଇଧର ଭାଇ। ବାଇଧର ଭାଇ, ଚାଲିଛି କାମ?
ହଁ, ଚାଲିଛି।
ପୁରା ରେଡି ତ?
ପୁରା ରେଡି।
ଠିକ୍ ଅଛି। ତ ବର୍ତ୍ତମାନ ଏପଟେ ଆମର ଅଛନ୍ତି ନନା। ଯାହା ହଉ ନନା, ଆପଣଙ୍କୁ ଧନ୍ୟବାଦ ଜଣେଇବୁ, ଏତେ ବଡ଼ ସୁଯୋଗ ଆମକୁ ଦେଇଥିବାରୁ। ଏତେ ବଡ଼ ଚରିତ୍ର ଗୋଟେ ଲିଭେଇବାକୁ ଚେଷ୍ଟା କରିଛି ମୁଁ। ଆଉ ଠିକ୍ ଅଛି ତ?
ଧନ୍ୟବାଦ ପ୍ରୟାସ ଆଉ ହରିବୋଲ ପ୍ରଡକ୍ସନର ଏ ଯେ ରାମ ବନବାସ ଗୋଟେ ନୂଆ ଚିନ୍ତାଧାରା କରିକି ମୁଁ ଗୋଟେ ସାନ୍ତାଳୀ ଆଲବମ୍ କରୁଛି, ରାମ ବନବାସ। ମାନେ ଏ ଚରିତ୍ରଟା ଆମେ ଦେଖଉଛେ, ନିଷାଦ ରଜା, ସେ ଜଣେ ରାମଚନ୍ଦ୍ରଙ୍କର ବନ୍ଧୁ ଥିଲେ। ସେ କିଭଳି ଭାବରେ ଗଙ୍ଗା ନଦୀ ପାର କରିଥିଲେ ରାମଙ୍କୁ ବନବାସ ଟାଇମରେ, ସେଇଟା ଉପରେ ଦେଖଉଛେ।
ଆଉ ସାନ ଭାଇ ପ୍ରୟାସ ଭରତ ରୋଲ କରିଛି। ଆଉ ମୁଁ ଯେବେ ଏଇଟା ଚିନ୍ତା କରିଥିଲି ରାମ ବନବାସ କରିବି, ସେତେବେଳୁ ମୁଁ ଚିନ୍ତା କରିଥିଲି ଭରତଟା ହିଁ ପ୍ରୟାସକୁ ଦେବି।
ଯାହା ହଉ।
ଆଉ ତେଣୁ ହରିବୋଲ ପ୍ରଡକ୍ସନ ଆପଣମାନେ ଦେଖନ୍ତୁ। ଆଉ ମୁଁ ସବୁବେଳେ ଚାହେଁ ଆମର ଏଇ ମୟୂରଭଞ୍ଜର କଳାକାର ମାନେ ସମସ୍ତେ ସୁଯୋଗ ପାଆନ୍ତୁ।
ନିହାତି, ସେଇଟା ସତ କଥା ଆଜ୍ଞା। ସବୁବେଳେ ନନା ଚାହାନ୍ତି ଆଉ ନନାଙ୍କ ଆଶୀର୍ବାଦ ଅଛି ବୋଲି ଆମେ ତାଙ୍କ ପାଖରୁ କିଛି ସୁଯୋଗ ପାଉଛୁ। ଆଉ ନନାଙ୍କ ଆଶୀର୍ବାଦ ଏମିତି ସଦା ସର୍ବଦା ଆମ ସହିତ ଥିବ ବୋଲି ଆଶା।
ସବୁବେଳେ ରହିବ।
ନିହାତି ନିହାତି।
ଆଉ ମୟୂରଭଞ୍ଜ ହାଣ୍ଡିଆ ଜାଣିଛନ୍ତି। ଆଉ ତେଣୁ ଆ ପରେ ଗୋଟେ ଆଉ ଗୋଟେ ବି ଭଲ ଆସିବ, ମୟୂରଭଞ୍ଜିଆ କାବୁ ନନା ନୁହେଁ।
କାବୁ ନନା। ତାହେଲେ?
ସେଇଟା ତ ମୟୂରଭଞ୍ଜିଆ ଗବ୍ବର ସିଂ।
ଓ, ପୋଷ୍ଟର ଦେଖିଥିଲି ଆଜ୍ଞା।
ପୋଷ୍ଟର, ବାସ୍। ଖୁବ ଶୀଘ୍ର ସେଟା ବି ଆଣିବା। ଆଉ ସେଥିରେ ବି ପ୍ରୟାସ ତ ନିହାତି କରିବ।
ଯାଉ ଯାଉ ଯାଉ, ଧନ୍ୟବାଦ। ଆଉ ତା ସହିତ ଏପଟେ ଅଛନ୍ତି ଆମର ମଇନା ଦିଦି। ମଇନା ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଜଗନ୍ନାଥ ଆଜ୍ଞା।
ମଇନା ଦିଦି ଅଛନ୍ତି ମୋ ମା କ୍ୟାରେକ୍ଟରରେ, କୈକେଇ କ୍ୟାରେକ୍ଟରରେ ନାଇଁ?
ସେ କୈକେଇ ରାଣୀ।
କୈକେଇର ରାଣୀ।
ଏଇ ରାମଙ୍କୁ ବନବାସ ପଠେଇବାର
ମୂଳ କାରଣ ହଉଛନ୍ତି ଇଏ ମୋ ମା ନାଇଁ। ଆଉ ଏପଟେ ଅଛନ୍ତି ଆମର ଭାଉଜ ଅଛନ୍ତି। ଭାଉଜ, ନମସ୍କାର।
ନମସ୍କାର, ନମସ୍କାର।
ହାପି ନ୍ୟୁ ଇୟର ଭାଉଜ।
Happy new year.
ଦିଦି, happy new year.
Same to you.
କେମିତି ଅଛନ୍ତି?
ପୁରା ମସ୍ତ।
ଆଜି ସୁଟିଂ ଦେଖିଲେ, କେମିତି ଲାଗିଲା?
ସୁଟିଂ ଏନ୍ଜୟ କରୁଛେ ଆମେ ମାନେ।
ଏନ୍ଜୟ କରୁଛନ୍ତି ତ?
ପୁରା ଏନ୍ଜୟ କରୁଛେ। ପୁଲି ସୁଟିଂ କରିନାହାନ୍ତି, କିନ୍ତୁ ଏନ୍ଜୟ ହିଁ ଏନ୍ଜୟ କରୁଛେ।
ଯାହା ହଉ, ଏମିତି ଏଇ ତ ଜୀବନ, ଆଉ କଣ କି ନାଇଁ?
ଆଉ ଆମେ ଗୋଟେ ଜିନିଷ ରାମାୟଣ କରୁଛୁ ବୋଲି ଆମର ହରିବୋଲ ପ୍ରଡକ୍ସନ, କାହିଁକି ମିଛ କହିବି, ଏଟା ଆମର ରାମାୟଣ, ଆମର ଏଟା କଣ୍ଡିସନ ପୁରା ସାଧାରେ।
ପୁରା ସାଧା ହିଁ ହଉଛି, ପୁରା ପିଓର ଭେଜ। ଦେଖନ୍ତୁ ସାଙ୍ଗମାନେ, ପୁରା ପିଓର ଭେଜ ଆଇଟମ ଆମର ରେଡି ହେଇଛି ଆଜ୍ଞା। ଆଉ ଏପଟେ ଆମର ଅଛନ୍ତି ଭାଇନା। ଭାଇ, ସୁଟିଂ ଠିକ ଚାଲିଛି ତ? ଭଲ ଲାଗିଲା?
ଇଣ୍ଟରେଷ୍ଟ ସୁଟିଂ ପାଇଁ।
ନିହାତି ନିହାତି, ଦୋକାନ ବନ୍ଦ କରିକି ଆସିଛନ୍ତି। ଏମିତି ଏମିତି ଇଣ୍ଟରେଷ୍ଟଟା ଥାଉ।
ପୁରା ଚାରୁ ରେଡି ଅଛି।
ଶୀତ ଦିନେ ପୁଣି ହେଲା।
ରେଡି ପୁରା ରେଡି।
ଆଉ ତ ଯାହା ହଉ, ଆଜି ଟିକେ ଶୀଘ୍ର ପ୍ୟାକଅପ୍ ହେଇଗଲା। ପୁଣି କାଲି ପୁଣି ନେକ୍ସଟ ଡେ ସୁଟ୍ ଅଛି।
ଝିଅମାନଙ୍କର ଟିକେ କରିଦେ।
ଆଜ୍ଞା, ଏପଟେ ସମସ୍ତେ ଆମର ଭଉଣୀମାନେ ଅଛନ୍ତି। ଆଜି ସୁଟିଂ ଠିକ ଥିଲା ତ? କିଛି ଅସୁବିଧା ହେଇନି ତ?
ଏମାନେ ସବୁ ନିଷାଦ ରଜା ସାଙ୍ଗରେ ରହିଛନ୍ତି।
ଆଜ୍ଞା, ରଜା ଖାଇତେ ଠିକ ଦେଇଛନ୍ତି ତ?
ଖେଲି ଖେଲି ପଠେଇ ଦଉଛନ୍ତି।
ହଁ, ଡଙ୍ଗାରେ ପେଲି ପେଲିକା ପଠେଇଦେଲେ ପା। ହଁ, ରାମଚନ୍ଦ୍ର ପଳଉଥିଲେ ବୋଲି ନାଇଁ ବନବାସ। ଓହୋ, ଆଉ ଏପଟେ କୁରକୁରେ ଭାଇ ଅଛନ୍ତି। କୁରକୁରେ ଭାଇ, କେମିତି ଅଛ?
ବହୁତ ଭଲ ଅଛି। ହାପି ନ୍ୟୁ ଇୟର ସମସ୍ତଙ୍କୁ।
ଭାଇନା, ଆପଣଙ୍କର କଣ କ୍ୟାରେକ୍ଟର ଥିଲା?
ମୋର ସୈନ୍ୟ ଥିଲା।
ସୈନ୍ୟ, ତାପରେ?
ତାପରେ କିନ୍ତୁ ଗେଟଅପ୍ ଚେଞ୍ଜ ହେଇଗଲା।
ଏବେ କଣ କ୍ୟାରେକ୍ଟର ଅଛି?
କିଛି ନାହିଁ।
କିଛି ନାହିଁ।
ଯିବାର ହେଇଗଲା ତ।
ଘରକୁ ଯିବାର ଗେଟଅପ୍ ନା? ଏସ୍, ରେଡି। କିନ୍ତୁ ହିରୋ ସାଙ୍ଗମାନେ ଦେଖନ୍ତୁ, ପୁରା ହିରୋ ଅଛନ୍ତି, ପୁରା ରେଡି। ଲାଜ କରୁଛନ୍ତି, ଏମିତି ଲାଜ ରହିବା ଦରକାର।
ଲାଜ କଲି ଲତାଟା ତ।
ଓ ହଉ ହଉ। ସଞ୍ଜୟ ଏକା ଏକା ପ୍ରପର୍ଟିରେ ଯୋଉ ଖାଇବା ସବୁ ଆସିଛି, ସବୁ ଖାଇ ଦଉଛନ୍ତି, ଟିକେ ଦଉନାହାନ୍ତି। ଏସବୁ ଠିକ ହଉଛି ସଞ୍ଜୟ?
ସେ ଅଁଳା ଖାଉନି। ମୁଁ କହିଛି ଅଁଳା ଆଜି ଖାଇବ, କାଲି ସକାଳ ବେଳକୁ ଗୁଲାପ ଭଳିଆ ସେ ଗାଲ ହେଇଯାଇଥିବ।
ମିଟୁ ଭାଇ କହିବା ଟାଇପ୍ରେ ନା। ତ ଏପଟେ ସର୍ଟ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଗୋଟେ ବିଶାଳ ଗଛ ଦେଖନ୍ତୁ, ପୁରା ବରଗଛ ତଳେ ଆମର ସୁଟ୍ ବର୍ତ୍ତମାନ ହେଉଛି। ଆଉ ଫୁଲ୍ ଟିମ୍ ଆମର ଏପଟେ ଅଛନ୍ତି ସମସ୍ତେ। ହ୍ୟାଲୋ, ସମସ୍ତେ ଅଛନ୍ତି ଏପଟେ, ଆପଣମାନଙ୍କୁ ଦେଖାଉଛୁ। ଠିକ୍ ଅଛି। ଆଉ ତାଙ୍କ ସହିତ ମୁଁ ବି ଅଛି। ନିଦ ବହୁତ ଜୋରେ ଲାଗିଲାଣି, ଆଖି ପୁରା ଇଏ ହେଇଗଲାଣି।
ଭାଇ, ଦେଖିପାରୁଥିବେ, ପ୍ରୟାସ ଏବେ ଯିବେ ଭରତ କ୍ୟାରେକ୍ଟରରେ। ଭରତ ଏଣ୍ଟ୍ରି, ଭରତ ଏଣ୍ଟ୍ରି।
ତ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସୁଟିଂ ସେଟ୍ରେ କେତେ ସାରା ମଜାମସ୍ତି ହେଇଥିଲା। ଆଉ ଏଇ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି ଆସନ୍ତାକାଲି ସକାଳ 9ଟାରେ only on YouTube channel Haribol ପ୍ରଡକ୍ସନରେ। ନିଶ୍ଚୟ ଦେଖିବେ ଆଉ ଆଶା କରୁଛି ଖୁବ୍ ସାରା ଭଲ ପାଇବା ଦେବେ ବୋଲି। ଆପଣମାନଙ୍କ ପାଇଁ ଏକ ନୂଆ ପ୍ରୟାସ, କିଛି ଭିନ୍ନ ଧରଣର କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆସନ୍ତାକାଲି ସକାଳ 9ରେ only on YouTube channel Haribol production ନିଶ୍ଚୟ ଦେଖିବେ ଆଉ like, comment, share and subscribe କରିବେ। ରହିଲି ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.